ବର୍ଷା ହେଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ।
କଣା ହେଇଯାଇଛି। ଆଉ ସାଙ୍ଗମାନେ, କାନ୍ଥରେ ମଧ୍ୟ କେତେ ପାଣି ପଡୁଛି। ତଳେ ଗୋଟେ ମା କଢେଇ ଆଉ ଗୋଟେ ଜାଗା ରଖିଯାଇଛନ୍ତି। ଇଏ ହଉଛି ମୋର ସ୍ତ୍ରୀ, ଆପଣମାନଙ୍କର ଭାଉଜ। ହଁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆମର ପଟେ ବହୁତ ପ୍ରବଳ ବର୍ଷା ହେଲା ସାଙ୍ଗମାନେ। ସେଥିପାଇଁ ସାଙ୍ଗମାନେ, ଆମର ଘରେ ଯେଉଁ ପରିସ୍ଥିତି ହେଇଛି, ଯେଉଁଟା ଆପଣମାନେ ଏବେ ଦେଖିବେ। କିନ୍ତୁ ସାଙ୍ଗମାନେ, କାଲି ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଲା। ମୁଁ ବାହାରେ କାମ କରିବା ପାଇଁ ଯାଇଥିଲି ସାଙ୍ଗମାନେ, ସେ ସମୟରେ ବର୍ଷା ହେଇଗଲା। ମୋର ପାଖରେ ଛତା ମଧ୍ୟ ନଥିଲା, କିଛି ନଥିଲା। ତ ସାଙ୍ଗମାନେ, ମୁଁ ବହୁତ ଭିଜିଗଲି ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ ଯଦି ଟିକେ ଥଣ୍ଡା ପାଣି ଯଦି ଭିଜିଯିବି ତ ମୋତେ ଶୀଘ୍ର ଶୀଘ୍ର ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। ତ ସାଙ୍ଗମାନେ, ମୋତେ କାଲି ରାତିଠୁ ପ୍ରବଳ ମାତ୍ରାରେ ଜ୍ୱର, ତା ସହିତ ଥଣ୍ଡା ମଧ୍ୟ ହେଇଯାଇଛି ସାଙ୍ଗମାନେ। ସକାଳେ ଉଠିଲି, ବାପାଙ୍କ ସହିତ ଦୋକାନକୁ ଗଲି, ବାପାଙ୍କୁ ଟିକେ ସାହାଯ୍ୟ କଲି। ଆଉ ସାଙ୍ଗମାନେ, 2ଟା ସର୍ଟସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କଲି। କାହିଁକି ନା ସାଙ୍ଗମାନେ, ଯେତେ ଯାହା ପ୍ରୋବ୍ଲେମ୍ ହେଲେ ବି ଗୋଟେ ଜିନିଷ ଯଦି ପାଇବାର ଅଛି ତ ସାଙ୍ଗମାନେ, ପରିଶ୍ରମ ନ କଲେ କିଛି ମିଳିବ ନାହିଁ ସାଙ୍ଗମାନେ। ସେଥିପାଇଁ ସାଙ୍ଗମାନେ, ମୁଁ ଏବେ ମଧ୍ୟ ଭିଡ଼ିଓ ବନାଉଛି। ସାଙ୍ଗମାନେ, ଏବେ 5ଟା ହେଇଯାଇଛି ସନ୍ଧ୍ୟାର। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ନଦୀ ଆଡ଼େ ମୁଁ ଆସିଛି। କେତେ ବର୍ଷା ହେଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗଳିଆ ପାଣି ସବୁ ଏଟା ଭାସି ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମ ଘରେ କେଉଁ ପରିସ୍ଥିତି ହେଇଛି ଆପଣମାନେ ଟିକେ ଦେଖନ୍ତୁ ଫାଷ୍ଟ, ଓକେ।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଛୋଟିଆ ଘରଟେ। ସାଙ୍ଗମାନେ, ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ବର୍ଷା ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଛୋଟିଆ ଘରଟେ ସାଙ୍ଗମାନେ। ସେଇଟା ହେଉଛି ରୋଷେଇ ରୁମ୍ ସାଙ୍ଗମାନେ। ଆଉ ମୁଁ ଯେଉଁଠି ରହିକି ଭିଡ଼ିଓ ସୁଟ୍ କରୁଛି, ସେଇଟା ହେଉଛି ଆମ ଘର, ଗୋଟେ ରୁମ୍ ଖାଲି ସାଙ୍ଗମାନେ। ଆଉ ମୋ ମାଆକୁ ଦେଖନ୍ତୁ ସାଙ୍ଗମାନେ, ମା କ'ଣ କରୁଛନ୍ତି କି ଗୋଟେ ଟିଣ ଡବାକୁ ଲଗାଉଛନ୍ତି। କାହିଁକି ନା ସାଙ୍ଗମାନେ, ସେ ପାଣିଟା ସବୁ ଆମ ବାରଣ୍ଡାରେ ଆସିଯାଉଛି ସାଙ୍ଗମାନେ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ମା ଆମ ରୋଷେଇ ରୁମ୍କୁ ଗଲେ ଆଉ ପୋଛାପୋଛି କଲେ। ସେଇଠି ମଧ୍ୟ ବହୁତ ଲିକେଜ୍ ହେଉଛି ସାଙ୍ଗମାନେ। ଉପର ଆମର ସେ ସିଟ୍ଟା ସବୁ ଫାଟି ଯାଇଛି, ସବୁ ଲିକେଜ୍ ହେଉଛି ସାଙ୍ଗମାନେ। ଚାରିଆଡ଼େ କେଉଁ ପଟେ ଦେଖିଲେ ମଧ୍ୟ ସବୁଆଡ଼େ ଲିକେଜ୍ ଜାଗା ସାଙ୍ଗମାନେ। ଆପଣମାନଙ୍କୁ ମୁଁ ପାଖରେ ନେଇକି ଦେଖେଇ ଦେଉଛି ସାଙ୍ଗମାନେ। ଉପରେ ଦେଖିପାରୁଥିବେ ସାଙ୍ଗମାନେ, କଣା ହେଇଯାଇଛି। ଆଉ ସାଙ୍ଗମାନେ, କାନ୍ଥରେ ମଧ୍ୟ କେତେ ପାଣି ପଡୁଛି। ତଳେ ଗୋଟେ ମା କଢ଼େଇ ଆଉ ଗୋଟେ ଜାଗା ରଖିଯାଇଛନ୍ତି, ସେ ପାଣିଟା ସବୁ ସେ ଜାଗାରେ ପଡୁଛି ସାଙ୍ଗମାନେ। ଏଇଟା ମାଟି କାନ୍ଥ ସାଙ୍ଗମାନେ, ଯଦି ପ୍ରବଳ ବର୍ଷା ହେଲେ ଭୁଷୁଡ଼ି ମଧ୍ୟ ଯାଇପାରେ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ଜେଜେବାପାଙ୍କ ଘର ସାଙ୍ଗମାନେ। ଏ ଘର କଥା ନ କହିଲେ ହିଁ ଚଳେ ସାଙ୍ଗମାନେ। ଯଦି ବର୍ଷା ହେଲେ ଘର ଭିତରେ ପାଣି ପଶିଯିବ ସାଙ୍ଗମାନେ। ମାନେ ଦାଣ୍ଡର ଯେମିତି ଅବସ୍ଥା ଥିବ ସାଙ୍ଗମାନେ, ଘର ଭିତରେ ସେ ଅବସ୍ଥା ସାଙ୍ଗମାନେ। କ'ଣ କହିବି ଆପଣମାନଙ୍କୁ? ଦେଖିପାରୁଥିବେ ଚାଳ ଘର ସାଙ୍ଗମାନେ। କିନ୍ତୁ କ'ଣ ଆଉ କରିପାରିବୁ ସାଙ୍ଗମାନେ? ଆମ ପାଖରେ ଆଉ କ'ଣ ଅଛି କି ଆମେ କରିପାରିବୁ?
ତ ସାଙ୍ଗମାନେ, ଏବେ ଆପଣମାନେ ଯାହାକୁ ଦେଖୁଛନ୍ତି, ସିଏ ହେଉଛି ମୋ ଜେଜେମା। ଆଉ ଜଣେ ଦେଖନ୍ତୁ ଘେମ୍ପା ମାରୁଛି କିଏ? ଇଏ ହେଉଛି ମୋର ସ୍ତ୍ରୀ, ଆପଣମାନଙ୍କର ଭାଉଜ। ହଁ ସାଙ୍ଗମାନେ, ଆଉ ସାଇଡ଼୍ରେ ମା ଆଉ ମୋର ଛୋଟିଆ କୁନି ଝିଅଟେ ବସିଛନ୍ତି। ଓକେ।
ତ ସାଙ୍ଗମାନେ, ଏଇଟା ତ ଗୋଟେ ବ୍ଲଗ୍ ଭିଡ଼ିଓ ନଥିଲା, କିନ୍ତୁ ସାଙ୍ଗମାନେ, ମୁଁ କ'ଣ କରିବି ସାଙ୍ଗମାନେ, ମୋତେ ବ୍ଲଗ୍ ମଧ୍ୟ ସୁଟ୍ କରିବାକୁ ସମୟ ମିଳୁନି ସାଙ୍ଗମାନେ। ମୁଁ ଯଦି ବ୍ଲଗ୍ ସୁଟ୍ କରିବି ଆଉ ଘରର କାମ ନ କରିବି, କେମିତି ହେବ ସାଙ୍ଗମାନେ? କିନ୍ତୁ ମୁଁ ଟ୍ରାଏ କରୁଛି କି ସବୁଦିନ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାକୁ, ଓକେ। ତ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ବି ମୋତେ ଥଣ୍ଡା ହେଇଛି ଆଉ ଜ୍ୱର ମଧ୍ୟ ଅଛି, କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ସେୟାର କରିଦେବି ଭାବିକି ଓକେ ଭିଡ଼ିଓ ବନାଉଛି, ଓକେ। ତ ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ରହିବି, ଜୟ ହିନ୍ଦ, ଭାରତ ମାତା କି ଜୟ।